ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ଗଜପତି ଜିଲ୍ଲା ଗସ୍ତ କରିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ମାଧ୍ୟମରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଉନ୍ନୟନମୂଳକ କାର୍ଯ୍ୟ ନିମନ୍ତେ ସ୍ୱତନ୍ତ୍ର ପାଣ୍ଠି ଯୋଗାଇ ଦେବା ପାଇଁ ଜିଲ୍ଲାବାସୀ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। ଏହି କ୍ରମରେ ମୋହନା ବ୍ଲକ ଅନ୍ତର୍ଗତ ମେରାପଲ୍ଲୀ ପଞ୍ଚାୟତର କିରିମା ଛକଠାରେ କୁଇ ସମାଜ ବନ୍ଧାଗୁଡ଼ା କେନ୍ଦ୍ର ଗୃହ ନିର୍ମାଣ, ଲୁହାଗୁଡ଼ି ପଞ୍ଚାୟତର ଲୁହାଗୁଡ଼ିଠାରେ କୋଠାଘର ନିର୍ମାଣ, କନ୍ଧଗଣିଠାରେ ମା କନ୍ଧୁଣୀ ଦେବୀ ମନ୍ଦିର ନିର୍ମାଣ, ଡେଙ୍ଗିଣୀପଦରଠାରେ ପ୍ରାର୍ଥନା ଗୃହ ନିର୍ମାଣ, ପୋଡ଼ା ଶଙ୍ଖଠାରେ ସତ୍ସଙ୍ଗ ଘର ନିର୍ମାଣ ଏବଂ ଶିକୁଳିପଦର ପଞ୍ଚାୟତର ଓଲଣ୍ଡାଠାରେ ଚର୍ଚ୍ଚ ଗୃହ ନିର୍ମାଣ ନିମନ୍ତେ 5 ଲକ୍ଷ ଟଙ୍କା ଲେଖାଏଁ ସ୍ୱତନ୍ତ୍ର ପାଣ୍ଠି ମିଳିଥିବାରୁ ଗ୍ରାମବାସୀମାନେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଗୁଡ଼ିକ ଆୟୋଜନ କରି ନିମନ୍ତ୍ରିତ ଅତିଥି ଭାବେ ଜିଲ୍ଲାର ବରିଷ୍ଠ ନେତୃବର୍ଗଙ୍କୁ ସମ୍ବର୍ଦ୍ଧିତ କରିବା ସହ ସେମାନଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ସଚିବଙ୍କୁ କୃତଜ୍ଞତା ଜଣାଇଛନ୍ତି। ଏହି କାର୍ଯ୍ୟକ୍ରମ ଗୁଡ଼ିକରେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ବିଜେଡି ସଭାପତି ଜଗବନ୍ଧୁ ଦାସ, ମୋହନା ବ୍ଲକ ଅଧ୍ୟକ୍ଷ ରଞ୍ଜିତ ଶବର, ଜିଲ୍ଲା ପରିଷଦ ସଦସ୍ୟ ସୁନୀଲ ବିଷୋୟୀ, ଚନ୍ଦ୍ର କୁମାର ମଳିକ, ଆଦିବାସୀ ଉନ୍ନୟନ ପରିଷଦ ସଭ୍ୟ ହାଡ଼ିଆ କନ୍ଧ ପ୍ରମୁଖ ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କ ଗଜପତି ଜିଲ୍ଲାବାସୀଙ୍କ ସାମଗ୍ରିକ ବିକାଶ ପ୍ରତି ତତ୍ପରତା ରହିଛି ଏବଂ ଅଞ୍ଚଳର ଉନ୍ନତି ପାଇଁ ଆବଶ୍ୟକ ସ୍ଥଳେ ଆହୁରି ଅତିରିକ୍ତ ପାଣ୍ଠି ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରାଯିବ ବୋଲି କହିଥିଲେ। ତେବେ ଏହି କାର୍ଯ୍ୟକ୍ରମ ଗୁଡ଼ିକରେ ବହୁ ସଂଖ୍ୟାରେ ସ୍ଥାନୀୟ ଜନପ୍ରତିନିଧି, ବିଜେଡି କର୍ମୀ ଏବଂ ଅଞ୍ଚଳବାସୀ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ଗଜପତିରୁ ଫିଲମାନ କରାଡ଼ଙ୍କ ରିପୋର୍ଟ, A1 Odisha.